ଏଇ ହେଉଛି ଆମର ଛକ ଉପରେ।
ହ୍ୟାଲୋ ଗାଇସ୍, ଆଜି ଆମେ ଦେଖିବା ଆମର, ମୁଁ ଆଜି ଆସିଥିଲି ଯେହେତୁ ଘରକୁ, ଆଜି ଗ୍ରାମଦେବୀ ମନ୍ଦିର ଆମର ଏଇଠାରେ ଯେ ପ୍ରଥମ ଯେକୌଣସି କାମ ଶୁଭ କାମ ହେବ, ଏ ମନ୍ଦିରକୁ ଆମେ ଯାଉ, ଦର୍ଶନ କରୁ ମାଆଙ୍କୁ। ତାପରେ ଏ ଗ୍ରାମଦେବୀ ଦେଖନ୍ତୁ କେମିତି ସଜାଇଛି। ମୁଁ ଟାଇମ୍ ହେଲାନି ଦିନରେ ଭିଡ଼ିଓ କରିବାକୁ। ଦେଖିଲା ବେଳକୁ ମୁଁ ଏଇକ୍ଷଣି ହଠାତ୍ ଦେଖିଲି ଯେ ଛିନଛତ୍ର ଲାଇଟ୍ ଫାଇଟ୍ ଲାଗିକି ହେଇଛି। ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା, ଆଉ ଭିଡ଼ିଓ କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଆଉ ଏ ଭିଡ଼ିଓଟି କେବଳ ଆମର ଜରି ପଞ୍ଚାୟତ ଲୋକଙ୍କ ପାଇଁ, କାହିଁକିନା ଗ୍ରାମଦେବୀ ଆମ ନିଜର ଜରି ଲୋକଙ୍କ ପାଇଁ। କେମିତି ଲାଗିଲା ନିଶ୍ଚୟ।
ଆମର ଛକ ଉପରେ ଶିବ ମନ୍ଦିର। 6 ବର୍ଷ ହେଲାଣି ଏ ଶିବ ମନ୍ଦିର ତୋଳା ହେଇଛି। ଆଉ ସେଟା ହେଉଛି ଫାଣ୍ଡି, ତା ଆରପଟିକି ହେଉଛି ଆମ ଘର। ଆଉ ଏଇଟା ହେଉଛି ଆମ ଛକ। ଏଇଟା ଆମ ଛକ। ମୁଁ ମନ୍ଦିର ପାଖରେ ଅଛି, ଆଉ ସିଆଡ଼କୁ ଦୋକାନ ରହିଲା, ମୁଁ ଦେଖେଇ ପାରୁନି ଲୋକ ଅଛନ୍ତି ବୋଲିକି। ଆଉ ଏଇଟା ହେଉଛି ଆମ ଛକର ମନ୍ଦିର।
ସକାଳୁ ସକାଳୁ ବାହାରିକି ମୁଁ ରେଡ଼ି ହେଇସାରିଲିଣି। ଏଥର ଯିବା ଚାଲ ଆମ ରୁମ୍କୁ। ବର୍ତ୍ତମାନ ଯାଜପୁରରୁ ବାହାରିବା ଆମ ରୁମ୍। ଆସନ୍ତୁ ଦେଖିବା କ'ଣ ହେଉଛି। ଆଉ
ଆସିକି ପହଞ୍ଚିଗଲେ ଆମେ କୁସୁମା ପୋଖରୀରେ। ଆଉ ଏ ଯାଜପୁରର ବହୁତ ଭଲ ଜାଗା, ଭଲ ଏଠିକି ପିକନିକ୍ ସ୍ପଟ୍ ବୋଲିକି ଏଠି ସବୁ କହୁଛନ୍ତି। ଆଉ ଏଠାରେ ଆମେ ଆସିକି ଉପସ୍ଥିତ ହେଲେ ଟିକେ ବୁଲିବା। କିନ୍ତୁ ଦୁର୍ଭାଗ୍ୟ ସହିତ ଯେ ଆମେ ଆସିକି ପହଞ୍ଚିବା ବେଳକୁ ସେତେବେଳକୁ ଟିକେଟ୍ ସବୁ ବିକ୍ରି ହେଇଗଲାଣି, ଭିତରକୁ ଯାଇ ହେଲାନି। ବୋଟିଂ କରିବାକୁ ଭାରି ଇଚ୍ଛା ଥିଲା, ବୋଟିଂ କରିପାରିଲୁନୁ। ଆଉ ଏଇଠୁ ଦେଖି ଦେଖିକି ପଳେଇବା, ଆଉ ସେଇଥିପାଇଁ ବାହାରୁ ବୁଲି ବାଲିକି ପଳେଇବା। ଆଉ ଦେଖନ୍ତୁ କେମିତି ହେଇଛି ପୋଖରୀ, ଆ ଦେହରେ ମାଛ ପ୍ରବଳ ଛଡ଼ା ହେଇଛି ମାଛ। ଏ ସାଇଡ଼୍ରେ ସେମିତି ଦେଖ ଫୁଲ, ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲାଗିଛି। ଏପଟ ସାଇଡ଼୍ରେ ବି ସେଇ ରକମ ବିଭିନ୍ନ ପ୍ରକାର ସବୁ ରକମ ସବୁ ଲାଗିଛି, ପୁରା ମେଡ଼ିକାଲ ଲାଗି। ଆମେ ବି ଆସିକି ଦେଖନ୍ତୁ। ଏଇ ଅନା, ଇଆଡ଼କୁ ଏଇ ଅନା, ଏଇ ଦେଖ ବାପଲ କି ହସ ଲୋ ବାପ ବୁଢ଼ା। ସାମ୍ନାକୁ ମେଡ଼ିକାଲ। ବର୍ତ୍ତମାନ ମହୋତ୍ସବ ପାଇଁ ଟେଣ୍ଟ ବନ୍ଧା ହେଉଛି। ପୁରା କୁସୁମା ପୋଖରୀକି ଲାଗିକି ରାସ୍ତା, ଆଉ ସାମ୍ନାକୁ ଯେଉଁ ଦିଶୁଛି ସବୁ ମେଡ଼ିକାଲ, ବଡ଼ ମେଡ଼ିକାଲ। ଆଉ ଏପଟରେ ମହୋତ୍ସବ ପଡ଼ିବ, ମହୋତ୍ସବ ପଡ଼ିଲେ ଲୋକ ସବୁ ଆସିବେ, ସେଇଥିପାଇଁ ସବୁ ଲାଗି। ଭଦ୍ରକ କୋର୍ଟ ପାଖାପାଖି ଆମେ ଧଇଲୁଣୁ। ଆଉ ଦେଖିପାରୁଥିବେ ଏ ରାସ୍ତା NH ସାଇଡ଼୍ରେ କେମିତି ଭିଉ ବା ଲୋକେସନ୍ ବହୁତ ସୁନ୍ଦର ଲାଗୁଛି। ଗଛ ଗୁଡ଼ାକ ସବୁ ଭଲ ହେଇଛି, ଗଛ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆସିକି ପହଞ୍ଚିଗଲେ ବାଲେଶ୍ୱରରେ। ଆଉ ଆପଣ ତ ଦେଖିଲେ ବାଲେଶ୍ୱରରୁ ଯାଜପୁର 120 କିଲୋମିଟର ରନିଂ ପରେ ଆସିକି ଆମେ ପହଞ୍ଚିଲେ ବାଲେଶ୍ୱରରେ ବା ଆମ ରୁମ୍ରେ ପହଞ୍ଚିଗଲେ। ରହିଲି, ବାଏ ବାଏ, ଟାଟା, ନମସ୍କାର।